ତମେ ଶସ୍ତା ଲୋକ ହିସାବରେ ସେ ଗ୍ରହଣ କରିଛି। ଏ ଏସ୍ଏଚ୍ ମାଇକିନା ମାନେ ଶସ୍ତା, ଏମାନଙ୍କର କିଛି ନାହିଁ। ଏମାନେ ଯେତେବେଳେ ଆମେ ତାଙ୍କୁ ଏମିତି 1000 ଟଙ୍କା ବ୍ଲେଜର ଏଗୁଡ଼ା ସବୁ ତାଙ୍କୁ ବାହାନା ଦେଖେଇକିରି ତାଙ୍କଠୁ ଭୋଟ ନେବୁ, ଖରା ଥରେ କରିବୁ। କୌଣସି ପାଣ୍ଡିଆନା କି ଆମର ଘର ସଂସାର କରିନି, ଆମେ ଯୋଉ ଘର ସଂସାର।
ଏତିକିରେ ସରିନି ଏ ମହିଳାଙ୍କର ଭାଷା। ଆହୁରି ଅନେକ ଭାଷାରେ ଓଡ଼ିଶା ଏସ୍ଏଚ୍ଜି ମହିଳା ଗ୍ରୁପର ସଦସ୍ୟମାନଙ୍କୁ ଅନେକ କଥା କହିଛନ୍ତି। ଆହୁରି କ'ଣ କହିଛନ୍ତି ତାହା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ମହିଳାଙ୍କ ଟାର୍ଗେଟରେ ସିଧାସଳଖ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି କହିଛନ୍ତି, ଯେବେଠୁ ଭିକେ ପାଣ୍ଡିଆନ ଓଡ଼ିଶା ଆସି ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି, ସେବେଠାରୁ ଓଡ଼ିଶା ସ୍ତ୍ରୀ ଲୋକଙ୍କର ଇଜ୍ଜତ ଯାଇଛି। କିଛି ଛୋଟମୋଟ ପଇସାର ଆଳ ଦେଖାଇ ମହିଳାମାନଙ୍କୁ ଲୁଟି ଚାଲିଛନ୍ତି। ଭିକେ ପାଣ୍ଡିଆନ ବିଜେଡ଼ିର ଭୋଟ ହାତେଇବା ପାଇଁ ମହିଳାମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଠକି ଠକି ଚାଲିଛନ୍ତି, ଯେଉଁ କାରଣ ପାଇଁ ଓଡ଼ିଶାରେ ଆଜି ମହିଳାମାନଙ୍କର ଇଜ୍ଜତ ନାହିଁ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ମହିଳା ଜଣକ ଆହୁରି କ'ଣ କହିଛନ୍ତି।
ଏ ଯୋଉ ପାଣ୍ଡୁ ଯୋଉ ଆସିକିରି ତମକୁ ଲୋଭ ଦେଖେଇକିରି, ତମକୁ ଯୋଉ ଗୋଟେ ବୁଲେଇକିରି, ତମମାନଙ୍କୁ ଗୋଟେ ଅସ୍ତ୍ର କରି ଇଏ ସରକାର ପ୍ରଲୋଭନ ଦେଖେଇ ତମକୁ ଯୋଉ ଛୋଟ ହୀନମନ୍ୟତା କରିକି ଚଲେଇଛି, କିନ୍ତୁ ସେଟାକୁ ଜମା ଆଦୌ ଗ୍ରହଣ କର ନାହିଁ। ତା ସ୍ତ୍ରୀ କି ଏମିତି ଆଣିକିରି କରିବା।
ତେବେ ଏହି ଘଟଣାକୁ ନେଇ ଅନେକ ଲୋକ ସମର୍ଥନ କରିଛନ୍ତି। କହିଛନ୍ତି ମ୍ୟାଡ଼ାମ୍ ଯାହା କହିଛନ୍ତି ଠିକ୍ କହିଛନ୍ତି। କହିଛନ୍ତି ଭିକେ ପାଣ୍ଡିଆନ ମିଛ ପ୍ରତିଶ୍ରୁତି ଦେଇ ଓଡ଼ିଶାର ମହିଳାମାନଙ୍କୁ ବର୍ବାଦ କରିଛନ୍ତି। ତେବେ ଏହି ଖବର ପରେ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଓଡ଼ିଶାରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।